50 ବର୍ଷୀୟ ମହିଳା ଦେଖାଯାଉଛନ୍ତି 30 ବର୍ଷୀୟ ତରୁଣୀ ଭଳି। ରୂପ ଯୌବନରେ ଭରପୁର ଏଠିକାର ଯୁବତୀ। 65 ବର୍ଷୀୟ ମହିଳାଙ୍କର ମଧ୍ୟ ଅଛି ପ୍ରଜନନ କ୍ଷମତା। ଏକଥା ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ସାଧାରଣତଃ 50 ବର୍ଷ ହୋଇଗଲେ ନାରୀଙ୍କର ସୌନ୍ଦର୍ଯ୍ୟ ଧୀରେ ଧୀରେ ହ୍ରାସ ପାଏ। କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠି 50 ବର୍ଷର ମହିଳାଙ୍କ ସୌନ୍ଦର୍ଯ୍ୟ 25 ବର୍ଷ ନାରୀ ପରି ଚମକୁଥାଏ। ଏହି ସ୍ଥାନରେ କାହାକୁ ବାର୍ଦ୍ଧକ୍ୟ ଛୁଏଁ ନାହିଁ ବୋଲି କୁହାଯାଏ। ଏହି ସ୍ଥାନଟି ଭାରତ ପାକ୍ ସୀମାରେ ଅଛି। ଜାମ୍ମୁ କାଶ୍ମୀର ନିକଟସ୍ଥ ହିମାଳୟ ପର୍ବତମାଳାରେ ରହିଛି ହୁଞ୍ଜା ଘାଟି। ଏହି ଘାଟିକୁ କୁହାଯାଏ ଯୁବକଙ୍କ ଭୂସ୍ୱର୍ଗ। ଏଠି ପୁରୁଷମାନେ 110 ବର୍ଷ ଏବଂ ମହିଳାମାନେ 135 ବର୍ଷ ଯାଏଁ ବଞ୍ଚନ୍ତି ବୋଲି କୁହାଯାଏ। ହୁଞ୍ଜା ଅଧିବାସୀମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି, ଆଉ ମହିଳାଙ୍କର ସୁନ୍ଦରତାର କଳନା ନାହିଁ। ହୁଞ୍ଜା ଜନଜାତିର ଜନସଂଖ୍ୟା 87,000। ଶହ ଶହ ବର୍ଷ ହେଲା ଏହି ଘାଟିରେ ବସବାସ କରୁଛନ୍ତି ହୁଞ୍ଜା ଜନଜାତି। ପ୍ରାୟତଃ ରୋଗଗ୍ରସ୍ତ ହୁଅନ୍ତି ନାହିଁ ହୁଞ୍ଜା ଜନଜାତି। ଦିନରେ ପ୍ରାୟ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଏମାନେ ସମସ୍ତ କାମ କରିଥାନ୍ତି। ଜିରୋରୁ କମ୍ ତାପମାତ୍ରା ସମୟରେ ମଧ୍ୟ ଏମାନେ ଗାଧେଇବାକୁ ଭୟ କରନ୍ତି ନାହିଁ। ହୁଞ୍ଜା ଘାଟି ଭଳି ସ୍ଥାନରେ ସାଧାରଣତଃ ଜୀବନ ଧାରଣ ଅସମ୍ଭବ ଲାଗୁଥିବା ବେଳେ ହୁଞ୍ଜା ଜନଜାତି 100 ବର୍ଷରୁ ଅଧିକ ବଞ୍ଚୁଛନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।